ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଯୌନ ଜୀବନ ଏବଂ ବ୍ୟାୟାମ। ସଫଳ ଯୌନ ଜୀବନ ବିନା ମଣିଷ ସୁସ୍ଥ, ନିରୋଗ, ଅବସାଦ ରହିତ ହୋଇପାରେ ନା। ଅଧିକାଂଶରେ ଯୌନ ଅକ୍ଷମତା ହିଁ ଦୁଃଖର କାରଣ ହୋଇଥାଏ। ତେଣୁ ମୁଁ ଏହି ଭିଡ଼ିଓରେ ମାତ୍ର ଆପଣ 10 ମିନିଟ୍ ସମୟ ବାହାର କରି ବ୍ୟାୟାମ ଅଭ୍ୟାସ କରିପାରିଲେ ଆପଣଙ୍କର ସଫଳ ଯୌନ ଜୀବନରେ ଆନନ୍ଦ ମିଳିପାରିବ। ତେବେ ଚାଲନ୍ତୁ, କ'ଣ ରହିଛି ସବୁ ବ୍ୟାୟାମ। କାନ୍ଥଠାରୁ ଦୁଇ ପାଦ ଦୂରରେ ଛିଡ଼ା ହୁଅ। ନଇଁ ପଡ଼ି ବାମ ଗୋଡ଼କୁ ପଛକୁ ପ୍ରସାରିତ କର। ଡାହାଣ ଗୋଡ଼ ଆଣ୍ଠୁଠାରୁ ଭାଙ୍ଗି ତଳେ ରଖ। ବାମ ଗୋଡ଼କୁ ଯେତେ ସମ୍ଭବ ପ୍ରସାରିତ କର। ହାତ ଦୁଇଟିକୁ ମାଟି ଉପରେ ରଖ। ଏମିତି ଅବସ୍ଥାକୁ ଆସ ଯେମିତି ବାମ ଗୋଡ଼ ଓ ପିଠି ସମାନ ସ୍ତରକୁ ଆସିବ। ଶ୍ୱାସ ପ୍ରଶ୍ୱାସ ସାଧାରଣ ଗତିରେ ଚାଲୁ ରଖ। ପୁଣି ଡାହାଣ ଗୋଡ଼କୁ ପ୍ରସାରିତ କରି ଏପରି କର। ମାତ୍ର 30 ସେକେଣ୍ଡ କରିବା ପାଇଁ ହେବ। ସ୍ତ୍ରୀ ଚିତ୍ ହୋଇ ଶୋଇ ଦୁଇ ହାତ ଦୁଇ ଗୋଡ଼କୁ ମେଲାଇ ଦୁଇ ଗୋଡ଼ ଛାତ ଆଡ଼କୁ ଟେକିବେ। ସ୍ୱାମୀ ସାମ୍ନାରେ ଛିଡ଼ା ହୋଇ ସ୍ତ୍ରୀର ଗୋଡ଼କୁ ଠେଲିବେ, ଯେମିତି ଆଣ୍ଠୁରୁ ଭାଙ୍ଗିବ, ପୁଣି ପୂର୍ବ ସ୍ଥାନକୁ ଆସିବ। ଏମିତି 20 ଥର କରିବେ। ମନ ମତାଣିଆ ଗୀତର ରେକର୍ଡ଼ ବା ଟେପ୍ ଲଗାଇ ଦୁଇ ହାତ ଉପରକୁ ଟେକି ଠିଆ ହୁଅ। ପ୍ରଥମେ ଡାହାଣ ଗୋଡ଼କୁ ଆଗ କରି ବାମ ଗୋଡ଼ ପଛ କର। ଅଣ୍ଟା ହଲାଇ ନାଚ। ଭୂଇଁ ଉପରେ ଏପରି ଚିତ୍ ହୋଇ ଶୁଅ ଯେପରି ନିତମ୍ବ କାନ୍ଥକୁ ଛୁଇଁବ। ଦୁଇ ଗୋଡ଼କୁ ଆଣ୍ଠୁଠାରୁ ବଙ୍କାଇ ଦୁଇ ତଳିପାଦକୁ ଯୋଡ଼। ପାଦର ବାହାର ପଞ୍ଜା କାନ୍ଥକୁ ଛୁଇଁବ। ପିଠି ଉପରେ ବଳ ଦେଇ ହାତରେ ଦୁଇ ପାଦକୁ ଧରି ନୁଆଇଁ କିଛି ସମୟ ରଖ। ପୁଣି କର ଲେଉଟାଇ ଶ୍ୱାସ ପ୍ରଶ୍ୱାସ ଠିକ୍ କର। ମାଟି ଉପରେ ଏମିତି ଶୁଅ ଯେମିତି ନିତମ୍ବ କାନ୍ଥକୁ ଛୁଇଁବ। ପିଠି ଉପରେ ବଳ ଦେଇ ଦୁଇ ଗୋଡ଼କୁ କାନ୍ଥରେ ଲଗାଅ। ଧୀରେ ଧୀରେ ଗୋଡ଼ ଦୁଇଟିକୁ ବିପରୀତ ଦିଗକୁ ପ୍ରସାରିତ କର ଏବଂ ଗମ୍ଭୀର ଶ୍ୱାସ ନିଅ। ପେଟେଇ ଶୁଅ। ଦୁଇ ଗୋଡ଼କୁ ପଛ ପଟକୁ ଉଠାଅ। ଦୁଇ ହାତ ପଛ ପାଖକୁ ନିଅ। ଆଣ୍ଠୁଠାରୁ ଦୁଇ ଗୋଡ଼କୁ ବଙ୍କାଅ। ଦୁଇ ହାତରେ ଦୁଇ ପାଦକୁ ଯୋଡ଼ି ଧରି ତଳି ପଟେ ଉପରେ ସବୁ ଭାର ଦିଅ। ଗମ୍ଭୀର ଶ୍ୱାସ ନେଇ ଆସ୍ତେ ଛାଡ଼। ମାଟି ଉପରେ ପେଟେଇ ପଡ଼। ଦୁଇ ହାତ ଛାତି ଦୁଇ ପାଖେ ରଖ। ଶ୍ୱାସ ନେଇ ହାତ ଦୁଇ ଉପରେ ବଳ ଦେଇ ଶରୀରକୁ ଉପରକୁ ଉଠାଅ। ଏପରି କଷ୍ଟ ହେଲେ ଆଣ୍ଠୁ ତଳେ ଲଗାଇ ଶରୀରକୁ ଉଠାଅ। ତାପରେ ପାଦକୁ ପ୍ରସାରିତ କର। ତଳିପଟ ଉପରେ ଭାରି ରଖି ମୁହଁ ଉପରକୁ ଉଠାଅ। ଜାଣିଲେ ଯୌନ ଜୀବନ ଏବଂ ତା ସମ୍ବନ୍ଧିତ ବ୍ୟାୟାମ। ଆଶା କରୁଛି ଆପଣଙ୍କୁ ଏହି ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।